ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ନିହାତି, ମୁଁ ଭଲରେ ଅଛି। ହରେକୃଷ୍ଣ ହରେରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ବାହାଘରିଆ ବ୍ଲଗ୍ଟି ଆସିଯାଇଛି ସାଙ୍ଗମାନେ। ବରଣଠୁ ଆରମ୍ଭ କରି ବରଯାତ୍ରୀ ଏବଂ ରିସେପସନ୍ ପର୍ଯ୍ୟନ୍ତ ଅଛି। ତ ବରଯାତ୍ରୀ ଯାଇଥିଲୁ, ବାପରେ ବାପ, କି ନାଚ ନାଚିଲେ ଆମ ଗାଁ ଝିଅ ଛୁଆମାନେ, ବାପରେ ବାପ, ଦେଖିକି ତ ସକ୍। ସାଙ୍ଗମାନେ, ପୁଅ ଛୁଆ ବି ମଜା କରୁଛି, ଝିଅ ଛୁଆ ବି ମଜା କରୁଛନ୍ତି। ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ହାଲକା ହାଲକା ବର୍ଷା ହେଇଥିଲା ମଧ୍ୟ। ତ ତାଙ୍କର ଗାଁରେ ଝିଅ ଛୁଆମାନେ ଦେଖିକି ଆଉ ରହିପାରିଲେନି, ସେମାନେ ବି ଆସିକି ମିଶିକି ମଧ୍ୟ ନାଚିଲେ। ସାଙ୍ଗମାନେ, ଲେଟ୍ କଲେ କାହିଁକି ଭିଡ଼ିଓଟି ଲମ୍ବା ହେଇଯିବ, ଟକିଂ କଲେ ତ ଲମ୍ବା ହେଇଯିବ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ୱାଚ୍ କଲେ ସବୁ ଜାଣିପାରିବେ। ଭିଡ଼ିଓକୁ ଯଦି ନୂଆ ଦେଖିଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ କରତେ ଭୁଲିବେନି। ସାଙ୍ଗମାନେ, ମୁଁ ପହଞ୍ଚିଗଲେ। ଦେଖିପାରୁଥିବେ, ଗେଟ୍ଟା ଏମିତି ଭାବରେ ସଜ ହେଇଛି, ବହୁତ ସୁନ୍ଦର। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜ ହେଇଛି। ଏପଟଟା ଦେଖିପାରୁଥିବେ ସାଙ୍ଗମାନେ, ଏଇଟା କେତେ ବଢ଼ିଆ ସୁନ୍ଦର ଭାବରେ ହଲ୍ଟା ସଜ ହେଇଛି। ଭିତରକୁ ପ୍ରବେଶ କଲି, ଦେଖନ୍ତୁ ବହୁତ ସୁନ୍ଦର ଭାବରେ। ଏପଟେ ଦେଖନ୍ତୁ, ସିଷ୍ଟର ବସିଛି, ସେପଟେ ଫୁତୁ ମଲ୍ଲି। ହଁ, ତମେ ଦୁଇଟା ଏଇଠି କିସ କରୁଛ? ସେପଟେ ଆରମ୍ଭ ହେଲାନି, ତମେ ଦୁଇଟା ଏଇଠି କିସ କରୁଛ? ସେଠି ଯାଉନ। କେତେ ବଢ଼ିଆ ଦେଖନ୍ତୁ, ଡାଇନିଂ ହଲ୍ ପୁରା ଖାଇବା ହଲ୍ଟା ଦେଖନ୍ତୁ। 1, 2, 3, 4ଟା ଫ୍ୟାନ୍ ଲାଗିଛି, ସିଲିଂ ଫ୍ୟାନ୍। ୱାଓ, ଆଉ ମନ୍ଦ ପିନ୍ଧଉଛି କ'ଣ? ଅଳତା ପିନ୍ଧଉଛ ନା କିସ ମନ୍ଦ? ଇଏ ସିପୁନକୁ କରିଦେଇଛ ନାଇଁ ଅଳିଅ। ଇଏ ହେଉଛି ବିଦ୍ୟୁତ ପଟେଲ।
Hi. Hello guys.
Dipu, Rahul କର, ଏଇଟା ସବୁ ଛୋଟ ଛୋଟ ଛୁଆମାନେ ବସିଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପହଞ୍ଚିଲି ଏବେ। ଆଗକୁ ମୋର ଏଣ୍ଟରଟେନ୍ ମଜା ହବ। କାଲି ଯେଉଁ ବାହାଘର ଯିବା, ସେଇ ଭିଡ଼ିଓ ବି ଆପଣମାନେ ଦେଖିବା ପାଇଁ ପାଇବେ। ବନି ରହିବେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ, ସବୁ ଦେଖିବା ପାଇଁ ପାଇବେ ସାଙ୍ଗମାନେ। ଆଜି ମନ୍ଦ ଭଲ ଭାବରେ ସେ ଖାକି ଦେ ହେଲା।
ସେଇପଟେ ଦର୍ଶକ ବନ୍ଧୁ ଗୁଡା ବସିଛନ୍ତି। Hello guys.
ଭାଉଜ ବସିଛନ୍ତି, କିଛି କହୁନ ଯେ? ଭାଉଜ କିଛି କହୁନ?
ବର ଇଏ ବର ଗଧଉଛନ୍ତି, ଦେଖିତେ ଆସିଛୁ ଆଉ। ବର ଗଧଉନାହାନ୍ତି, ବରଣ କରୁଛନ୍ତି। ଆଉ କେନେ ବର ଗଧଉଛନ୍ତି।
ଟୁରୁ କଲ ଦେଖିତେ ଆସିଛନ୍ତି, କିଛି କହିବେ ନାହିଁ। ସଳାବିଧା ଖାଇବ ଜାନି। ସାଙ୍ଗମାନେ, ବିଧିବିଧାନ ଅନୁସାରେ ଟୁକା ତରଫରୁ ଜଣକୁ ଦୌରି ହେବା ପାଇଁ ପଡ଼ିବ। ତେଣୁ ଆମ ତରଫରୁ ହେଇଛି ସାନ ଭାଇଟି କର, ସିଏ ଯାଇକି ଆଣ୍ଠେଇବ। ପୂଜା କଲା ପରେ ବର ଅଳିଆକୁ ବନ୍ଦେଇବ। ବନ୍ଦେଇ ସାରିଲା ପରେ ତାପରେ ଝିଅ ଛୁଆମାନେ କରିବେ। ଧୋତିଟା, ଅରୁଆ ଚାଉଳ, ଚୁଡ଼ା, ତା ବିଧିବିଧାନ ଅନୁସାରେ ସବୁ ଅଛି। ଅଳିଅ ବର ଦେଖିଲେ ତ ଭଲ ରଖ ଦେରେ ବନ୍ଦା ବନ୍ଦା। ଟୁକିଆ ତରଫରୁ ଆମର କରାଯାଇଛି। ବିଧିବିଧାନ ଅନୁସାରେ ପରମ୍ପରା ଚାଲିଛି। ଏପଟକୁ କକା ଆଗରେ ଅଛନ୍ତି। ଆମ କକାକୁ ଟିକେ ଦେଖିଦିଅ, କକା ବତଉଛନ୍ତି। ହଁ, କକାକୁ ଦେଖେଇ ବତଉଛନ୍ତି ମୁରବି। ଆଉ ହଁ, ବରଣ କରାହଉଛି। ହାତ ହଲେଇ ଦେଲେ। ହଁ, ଖୁଡି ଶଙ୍ଖ ଆବାଜ ହଉନି, ବରଣ କେମିତି ହବ? ହୁଳୁ ହୁଳି ମାର, ଶଙ୍ଖ ଆବାଜ କର। ମନ୍ଦ ଭଲ କରିଦିଅ। ତ ପୂଜା ସଇଲା ଏଇଠି। ତେବେ ବନ୍ଦେଇବ ବରକୁ ଆଉ ଅଳିଆକୁ ବନ୍ଦେଇବ। କେନି ଆଙ୍ଗୁଠି ଦେଖନ୍ତୁ କେମିତି ଟିକା ଦଉଛୁ। ତ ଆମର ଏମିତି ବରଣ କରାଯାଏ, ଆପଣମାନଙ୍କର କେମିତି କରାଯାଏ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ସାଙ୍ଗମାନେ। ତ ଦେଉରୀ ଆମର ପୂଜା କରିସାରିକି ବନ୍ଦେଇ ସାରିଲା। ଏବେ ଝିଅ ଛୁଆମାନଙ୍କର ପାଳି ପଡ଼ିବ। ତାପରେ ଯୋଉ ଭାଉଜମାନେ ଆସିବେ, ଖୁଡ଼ି ହେରିକା ଆସିବେ, ବନ୍ଦେଇ।
ବର୍ଷା ପକେଇଲା।
ଏ ହୋ, ଏତେ ଜୋର ନାହିଁ ଏମିତି। ଏବେ ଖୁଡ଼ି ଆସିଲେ।
ବେଶୀ ଟିକେ ଇଏ
ର ମୁଣ୍ଡ ଦେଲା ଏକା ତ ଦୀପ ଫିପ ସବୁ ନେଇ।
ତ ଏବେ ସଇଲା। ଏବେ କେମିତି ଲାଗିଲା? ଭଲ ତ? ବରଫ ପାଣି ଦବାର ଥିଲା।
ଭିଡିଓକୁ ଲାଷ୍ଟ ଯାଏଁ ଦେଖିବ ସାଙ୍ଗମାନେ।
ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ ସାଙ୍ଗମାନେ, ଫୁଲ ଏନ୍ଜୟ କରିବେ, ବୁଝିଲେ? ଆମର ମନ୍ଦ କଣ କହୁଛି, ଶଙ୍ଖ ତ ଫୁଙ୍କି ପାରୁନି।
रुको जरा।
ସେ କହୁଛି କଣ ସାଙ୍ଗମାନେ, ଫୁଙ୍କିଲୁ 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 ଟିକେ। ଏ ଦେଖିଲା ଦେଖିଲା ଦେଖିବ, ଫୁଙ୍କି ପାରିଲା ନାହିଁ। ମାର ମାର, ଫୁଙ୍କ ଫୁଙ୍କ। ହସ ହସିଲୁ କାହିଁକି? ହଁ, ଫୁଙ୍କ। ଦେଖିଲ, ଦୁଇଥର ହେଲା। ଆଉ ଫୁଙ୍କୁନୁ, ହସୁଛୁ କାହିଁକି? ଆମେ ସବୁ ହିରୋ ଟୋକା ଯାକ କଷ୍ଟ ମଷ୍ଟ କରି ଟିକେ। ଆମର ଭାଉଜ ତ କିଛି କହିଲେନି, ଆସିକି ବସିଲେ ଚୁପ ଚୁପ ଦେଖି ଚାଲି ଉଠିକି ପଳଉଛନ୍ତି।
ଆଉ କିଛି କରିବା।
ଆଉ ନୁଚୁଛ କିଏଟା? କିଏଟା ନୁଚୁଛି?
ଦର୍ଶକ ବନ୍ଧୁ ମାନଙ୍କୁ ଦେଖାନ୍ତୁ ଖାଇବା କେତେ ଦୂର ଗଲାଣି ଟିକେ ସେପଟେ।
ଏପଟେ ଆମର ଖାଇବା କେତେ ରେଡି ହେଲାଣି। ଏପଟେ ରହିଛି ଆଳୁ ବସ୍ତା, ପିଆଜ। ରୋଷେଇ ଦାୟିତ୍ୱରେ ଅଛନ୍ତି ଚନ୍ଦନ।
ଆଉ ଥରେ।
ଏପଟେ କଣ, ହଁ, ଟିକେ କଣ କହୁଛନ୍ତି ଚନ୍ଦନ?
ଏଡେ ବଡ ବଡ ଚିକେନ ପିସ୍ ହେମା ଖୋଲିବ ଖାଲି ପାଟିରେ। ବାବା କଣ ଲେଗ ପିସ୍ ଖାଇବ ନା ଚିକେନ ପିସ୍ ଖାଇବ?
କଣ କଣ ମସଲା ମିଶିଥିଲା?
ଆଳୁ,
ପିଆଜ, ଲଙ୍କା,
ରସୁଣ, ଆଉ କିଛି ପୁରା ପାଣିରେ।
ଆଉ
ଆମ ବାବା ଆଇଁଷ ଖାଇବେ ବୋଲି ସେଥିପାଇଁ ପିଆଜ ରସୁଣ ଆଜି ପକା ହେଇଛି।
ଦେଖିବ।
ଆମର ବାବା ଆଇଁଷ ଖାଇବେ ବୋଲି ଚିକେନ ନା ଲେଗ ପିସ୍ ଖାଇବେ ବୋଲି।
ଖାଣ୍ଟି ଗୁଆ ଘିଅରେ ରାନ୍ଧା।
ଖାଣ୍ଟି ଗୁଆ ଘିଅ କିଛି, ଅନଲି ପାଣି ସିଝା ହଉଛି।
ଚିକେନ ହେଇଗଲାଣି ଦେଖନ୍ତୁ ସାଙ୍ଗମାନେ। ଖାଉଛନ୍ତି ଗାଁ ଟୁକା ମାନେ କର। ହଁ ଚନ୍ଦନ, ୟେସ୍। ତ ଖାଉଛନ୍ତି ସବୁ ଝିଅ ଛୁଆମାନେ, ଖାଇସାରି ପଳେଇ ଗଲେଣି। ଏପଟେ ଆଜି ଆମର ମୁନା କି ପଟେଲ ଆଜି ସୋମବାର ଖାଇବନି, ସେଥିପାଇଁ ଡାଲି ଖାଉଛୁ। ଆଉ ବଡ଼ ଭାଇ ପହଞ୍ଚିଲେ, ଯାଅ ବସିଯାଅ। ତ ସାଙ୍ଗମାନେ, ତ ବିଧିବିଧାନ ଅନୁସାରେ ବର ଘରୁ ବାହାରି ଆସି ଗାଁ ଛକରେ ପହଞ୍ଚିଛି। ତ ଏଇଠି ଚାରି ଦିଗରେ ମୁଣ୍ଡିଆ ମାରିବ ବିଧିବିଧାନ ଅନୁସାରେ। ମୁଣ୍ଡିଆ ମାରି ସାରିଲା, ତ ଏଇଠୁ ବାହାରିବୁ ସାଙ୍ଗମାନେ। ତ ଶୁଭ ମାରି ସାରିଲା, ଗାଡ଼ି ବାବୁ ଗାଁ ଭିତରୁ ସବୁ ଗୋଟେ ଗୋଟେ କରି ଆସିବେ। ଆଉ କିଛି କହିପାରିଲେନି। ଆଉ ଅଳିଆ ତ ଛାଡ଼ି ଦେଇ ସାରିଲେଣି ଛତା। ଏଇଟା କ'ଣ ଲେମ୍ବୁ, ଏଇଟା କୁନ୍ଦୁରି, ଆଳୁ ସବୁ ଗୁନ୍ଥିଛନ୍ତି ସବୁ। ଟୁକା ଗାଡ଼ି ଏଇଟା ଯାଉଛି ସବୁ। ହଁ, ମୁଣ୍ଡିଆ ମାରି ସାରିଲେଣି। ତମେ ତ ଫିଟ୍ ଅଛ ନା ନାଚି ପାଇଁ? ସବୁ ଟୁକା ଫିଟ୍ ଅଛ ତ? ବରଯାତ୍ରୀରେ ବାହାରିଲୁ, ଯାଅ। ବର ବସିଗଲା ଭିତରେ। ଅଳିଅ ଯାରେ ଭାଉଜ, ଯାଅ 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 ଯାଅ। ୟେସ୍।
ଏବେ ଯାଉଛେ ବାହା କରେଇଦେ।
ବରଯାତ୍ରୀ।
ବରଯାତ୍ରୀ ପୁରା।
ରାହୁଲ କର, ଫୁଲ ଏନ୍ଜୟ ହବ ଆଜି ନାଇଁ? ଠିକ ତ ପୁରା ଫିଟ୍ ଅଛ ତ ସାଙ୍ଗମାନେ? ଆମେ ବାହାରିଲୁ, ପୁରା ଫିଟ୍ ଅଛେ। ତେବେ ଆମେ ଆସିକି ପହଞ୍ଚି ଯାଇଛୁ ଆରବନ୍ଧ। ତ ଆହୁରି କିଛି ବାଟ ରହିଯାଇଛି, ଆହୁରି 8 କିଲୋମିଟର ପହଞ୍ଚିନେ। ଆଗରେ ଦିଟା ଗାଡି ଚାଲିଛି, ଆମର ସାଙ୍ଗମାନେ ସବୁ ଯାଉଛନ୍ତି। ଏବେ ଆମେ ପହଞ୍ଚିଲୁ ବ୍ରହ୍ମପୁର। ବ୍ରହ୍ମପୁର ଗାଁ ଭିତରେ ଚାଲିଛୁ। ଆମେ ଆସିକି ପହଞ୍ଚିଗଲୁ ଡାଳିଙ୍ଗପାଳ। ଆମ ଡିଜେ ଗାଡ଼ିଟା ପଛରେ ରହିଗଲା, ଆମେ ଆଗୁଆ ପଳେଇ ଆସିଛୁ। ଏଇଟା ଗୋଟେ ବୋଲର ପାର ହେଲା। ଚାଲ ଚାଲ। ତ ଡିଜେ ଗାଡ଼ିଟା ପଛରେ ଆସିଛି ସାଙ୍ଗମାନେ। ଓଇ! ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ କନ୍ୟାଘର ଗାଁ ନୂଆସାହି। ତ ଡିଜେ ବାଜିବା ଆରମ୍ଭ ହେଇଗଲାଣି, ଟୋକାମାନେ ଝୁମିଲେଣି। ଗାଁ ଭିତରେ ପ୍ରବେଶ କରିବା। ପଶୁ ପଶୁ ସାଙ୍ଗମାନେ ଦେଖିବ ତ ଝରାପତି ଲଗେଇ ଦେଇଛୁ। ସ୍କାଇ ବମ୍ ମଧ୍ୟ ଆଣିଥିଲୁ, ତାକୁ ମଧ୍ୟ ଫୁଟେଇଲୁ। ଉପରକୁ ଟିକେ ଦେଖିବ, ପୁରା ରଙ୍ଗୀନ ତରା ତରା। ଗାଡ଼ି ଦେଖନ୍ତୁ, ବର ଗାଡ଼ିଟା ବହୁତ ସୁନ୍ଦର ଭାବେ ସଜ ହେଇଛି, ଚୁଡ଼ି ଦୁଇଟା କରାହେଇଛି। ତ ବାଁ ପଟକୁ ଟିକେ ଅନେଇଦେବା ସାଙ୍ଗମାନେ, ଗାଁର ଝିଅ ଛୁଆମାନେ ବହୁତ ନାଚିଲେ। ହାଇ, ବର ଗାଡ଼ି ଆର ପଟକୁ ଦେଖନ୍ତୁ, ତାଙ୍କର ଝିଅ ବୋହୂମାନେ ଠିଆ ହେଇଛନ୍ତି, ଘେରି ଯାଇଛନ୍ତି ବର ଗାଡ଼ିକୁ। ଆଗକୁ ଯିବା, ଚୁଡ଼ିଟା ବହୁତ ସୁନ୍ଦର। ହାଇ ବିଜୁ। ତ ଦେଖନ୍ତୁ ପକା କେମିତି ନାଚୁଛନ୍ତି ଚାବୁକ ଡ୍ୟାନ୍ସ। ଆଉ ଥରେ ଝରାପତି ଲଗେଇଦେଲୁ ସେଇ ମଝାମଝିରେ। ତ ଭାଉଜ ମୁହଁ ବୁଲେଇ ଦେଲେ ସେପଟକୁ। ଭାଉଜ ନାଚିବେନି କିରେ? ତ ଦେଖନ୍ତୁ, ଗାଁ ଝିଅ ଛୁଆମାନେ ଆସ୍ତେ ଆସ୍ତେ ଝୁମିଲେଣି, ନାଚିଲେଣି ହାତ ହଲେଇ ହଲେଇ। ଆଉ ମୁଁ ଦେଖିକି ରହିପାରିଲିନି ସାଙ୍ଗମାନେ, ମୁଁ ବି ନାଚିଲି। ସାଙ୍ଗମାନେ, ଏଇଟା ଦେଖନ୍ତୁ, ମାଉସୀମାନେ ସବୁ ମଣ୍ଡପରେ ତାଙ୍କର ବସିକି ଦେଖୁଛନ୍ତି ଗାଁର ଏପଟେ।
ସାଙ୍ଗମାନେ, ଆସିକି ତ ନାଚି ନାଚି ପହଞ୍ଚିଗଲୁ ଗାଁ ମଝିରେ। ଦେଖନ୍ତୁ, ଦେଖୁଛନ୍ତି ସବୁ ଝିଅ ଛୁଆମାନେ, ବୋଉମାନେ। ସେ ତ ଝିଅଟା ମୁହଁ ବୁଲେଇଥିଲା କ୍ୟାମେରା ଦେଖିଲା ବେଳକୁ। ତ ଏପଟକୁ ଦେଖନ୍ତୁ, ଆମର ଗାଁ ଝିଅ ଛୁଆମାନେ ସେପଟେ ଅଛନ୍ତି, ମଲ୍ଲି, କବି, ତ ସବୁ ଝିଅ ଛୁଆମାନେ ଅଛନ୍ତି, ହାତ ହଲେଇ ଦେବେ ଏବେ ଦେଖନ୍ତୁ। ତ ନାଚି ନାଚି ପୁରା ରିସମରେ ଅଛନ୍ତି, ଝୁମରେ ଅଛନ୍ତି ସବୁ। ଏ ବାପା, କି ନାଚରେ! ତ ସାଙ୍ଗମାନେ ଦେଖନ୍ତୁ, ଆସ୍ତେ ଆସ୍ତେ ନାଚିଲେଣି, ପୁରା ଝୁମିଲେଣି ଏପଟକୁ। ତ ଆରପଟକୁ ଦେଖନ୍ତୁ ସାଙ୍ଗମାନେ, ତାଙ୍କର ଗାଁରେ ଝିଅ ଛୁଆମାନେ ସବୁ ଦେଖନ୍ତୁ, ପୁରା ରିସମରେ ସେମାନେ ବି ପଳେଇ ଆସିଲେ, ମିଶିକି ନାଚୁଛନ୍ତି, ମଜାମସ୍ତି। ଏଇଟା ଗାଁ ଟୋକା ଛୁଆମାନେ ଆଉ ଠିଆ ହେଇଛନ୍ତି, ପଛରେ ଟୋକା ସବୁ ଯାଇନାହାନ୍ତି। ଝିଅ ଛୁଆମାନେ ତ ପୁରା ମଜୁଛନ୍ତି, ମସ୍ତ ମସ୍ତ କରୁଛନ୍ତି। ଆଉ ସାଙ୍ଗମାନେ, ଆରପଟ ଆଡ଼ୁ ଟିକେ କ୍ୟାମେରା ବୁଲେଇ ଦେଖନ୍ତୁ, ଏପଟେ ଛୋଟ ଛୁଆମାନେ ଅଛନ୍ତି। ତ ଏପଟକୁ ଦେଖନ୍ତୁ, ଟିକେ କ୍ୟାମେରା ଦେଖେଇଦେଲା। ଓ ଏ ନାଚେଇ ଗଲେ, ନାଚେଇ ଗଲେ। ତ ସାଙ୍ଗମାନେ ଦେଖିଲେ, ଏପଟେ ବି ଦେଖୁଛନ୍ତି ଠିଆ ହେଇକି ତାଙ୍କର ଗାଁରେ ଝିଅ ଛୁଆମାନେ, ବୋଉମାନେ। ତ ବରଗାଡ଼ିଟା ଦେଖନ୍ତୁ, ଏ ପୁରା ନାଚିକି ପୁରା ଥକି ଗଲେ, ଝାଳ ବାହାରିଗଲାଣି। ଦେଖ କି ରିସମ, ଏ ଛୁଆଟା କାବା। ମାନେ ବରକୁ ଏବେ ବାହାର କରାହେଲା ଗାଡ଼ି ଭିତରୁ। ଦେଖନ୍ତୁ, ତ ଅଡ଼ିଓ ଧରିଛି ଛତା, ତ ଗାଡ଼ି ଆଗରେ ଠିଆ ହେଇକି ଦେଖନ୍ତୁ, ଭିଡ଼ିଓ ନେଉଛି, କେତେ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଆମେ ଏବେ ପହଞ୍ଚି ଯାଇଛୁ କନ୍ୟା ଘର ପାଖରେ। ଦେଖନ୍ତୁ, ଗେଟ୍ଟା କେତେ ସୁନ୍ଦର ଭାବେ ସଜାଇଛି। ଭିତରକୁ ପ୍ରବେଶ କରିଗଲୁ। ଦେଖନ୍ତୁ, ଚେନ୍ ଲାଇଟ୍ ବନ୍ଧା ହେଇଛି।
ସାଙ୍ଗମାନେ ଦେଖନ୍ତୁ, ଇଏ ଏକୁଟିଆ ଏକୁଟିଆ କଣ କରୁଛି?
ଭାଇ ଡିପ୍ରେସନ ଅଛି।
ହଁ।
ମାନେ ଧୋକା ଦେଇଛି, ଆଉ ଆମକୁ କିଛି କହିପାରିବେନି, ସେ ନାଚୁନି ନାହାନ୍ତି।
ଗିରି ଦେଖ କଣ କହିଲେ। ଚାଲ ନାଚ, ଆରେ ରେ ରେ ରେ।
ସାଙ୍ଗମାନେ, ତାଙ୍କ ଗାଁ ଝିଅ ସାଥିରେ ଆଉ କଥାବାର୍ତ୍ତା ହେଇକି, ଟକିଂ ହେଇସାରିଲା ପରେ, କଥାବାର୍ତ୍ତା ହେଇସାରିଲା ପରେ ପୁଣି ଆଉ ଥରେ ନାଚିବାକୁ ଝୁଙ୍କି ଗଲେ। ତ ଜାଣିଥିବେ, ଥଟ୍ଟା ମଜା ଏମିତି ଏଣ୍ଟରଟେନମେଣ୍ଟ ହୁଏ ବାହାଘର ଦିନ। ଆଉ ଭାଉଜ ଘର ଆଡ଼କୁ କ୍ୟାମେରା ନେଇଗଲାକୁ ଦେଖନ୍ତୁ, ମୁହଁ ନୁଚଉଛନ୍ତି କେମିତି, ଦେଖ ଏମିତି ହସୁଛନ୍ତି ଦେଖନ୍ତୁ। ଆଉ ଜଣେ ଭାଉଜ ସେପଟକୁ ଦେଖନ୍ତୁ, କିନ୍ତୁ ମୁହଁ ନୁଚି ନୁଚି ପଳେଇଗଲା ସେପଟକୁ।
ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ଗେଟ୍ ସାମ୍ନାଟା ବହୁତ ସୁନ୍ଦର ଭାବେ ସଜା ହେଇଛି ଦେଖନ୍ତୁ। ସେଇ ଭିତରକୁ ଯିବା। ଇନ୍ କଲେ ଖାଇସାରି ଆଇଲ? ହଁ, ଖାଇକି ଆଇଲ ତ? ଆମେ ଭିତରକୁ ଏଣ୍ଟ୍ରି କରିଗଲୁ ତ ଖାଇକି ବାହାରିଲେନି, ଆମେ ଯାଉଛୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜା ହେଇଛି, କାଗଜ ଫୁଲ ବସିଛନ୍ତି ସମସ୍ତେ। ପଳେଇ ଆଇଲ ନା ହାରିଗଲ? ହାରିଗଲ। ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଲିଜା ସହିତ ମହେନ୍ଦ୍ର। ଟିକେ ଟିକେ ବହୁତ ପାୱାର ପାୱାର ଅଛି। ଡିଜେଲ ସରିଗଲା, ପେଟ୍ରୋଲ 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 ଖାଇଦେଲ ସେଟା ଖାଇକି ଆଇଲ ତ ଟୋକା ମାନେ? ହଉ, ଆମେ ଯାଉଛୁ। ତ ସାଙ୍ଗମାନେ, ଆମେ ଇନ୍ କରିକି ଯାଉଛୁ ଭିତରକୁ, ଦେଖିବା ଆଉ କଣ କଣ କିଏ କିଏ ଖାଇନାହାନ୍ତି ପଚାରିଦେବା। ଏ ଅଜିତ ବସିଛି, ଏଠି କକା ବସିଛନ୍ତି, ଆଉ ଏଇପଟେ ଛୋଟ ଛୁଆମାନେ ଆମର ରଜ ଦୋଳି। ତୋ ନାଁ କିସ ଲୋ? ତମ ଗାଁ ନାଁ କିସ? ହଁ, ତୋ ନାଁ କିସ ଲୋ? ସୋନାଲି। ସୋନାଲି, ତୋ ନାଁ କିଛି କିଛି ଗୀତ ଶିଖିଛୁ କହିଲୁ? ରଜ ଗୀତ ଶିଖିଛୁ?
ଜାମୁକୋଳି କଳା କଳା, ତୁଇ ଅବଳା କୁରେ ମୁଇ ଅଭଳା।
ନାଇଁ ହେଁ।
ଚାଲିଯିବା।
ଆଉ ଦେଖନ୍ତୁ, ଆମର ଇଏ ଆଗର ଭବିଷ୍ୟତ ଏମାନେ।
ଦେଖିଥାନ୍ତା ଆମର ଲିଟିଲ ଷ୍ଟାର ନା? ହଁ, ଏ କ୍ଲାସ ପଢୁଥିଲ ତମେ? ତୋର କେ କ୍ଲାସ? ଚତୁର୍ଥ। ତୋର ଦାନ୍ତ ଗୁଡ଼ି କିଏ ନେଲା? ହଉ, ହଁ, ଖୁସି ନା? ହଁ, କାଲି ଯିବ ନା ଛାଡ଼ିଦେ? ଛାତି ଗଲେ ମତେ ପାରି ଦେଖିତେ ପାରିବ ସେଇଠି, ହେଲା ନାଇଁ? ଖାଇସାରିଲ ନା ନାଇଁ? ଏପଟେ ସବୁ ଖାଇସାରିକି ବସିଛ, ଖାଇସାରିଲନି ସବୁ? ହଁ, ଆମେ ପଛେଇ ଯାଇଛୁ ନା ଆମର। ଏପଟେ ଅଳିଅ ବର। ଓହୋ, ଭାଞ୍ଜିକି ବସେଇ ଦେଇଛନ୍ତି ଆମର ଭାଣିଜି ଆଗରେ ବସିଛି। ସୁନ୍ଦର ଭାବେ ସଜା ହେଇଛି, ବହୁତ ବଢିଆ ଲାଗୁଛି। ବରଟେ ଶୁଖିଗଲାଣି, ମୁହଁ ଶୁଖିଗଲାଣି। ଏପଟେ ଦେଖନ୍ତୁ ବେଦୀଟା ସଜା ହେଇଛି। ତ ନନା କାଁ ଗଲେ? ବାପି ନନା ଆମର ଆସିଛନ୍ତି। ଏପଟେ ଗୋଟେ ଘର ଗା ବୋଧେ, ତ ସେପଟେ ବସିଛନ୍ତି ଘରଗା ଷ୍ଟାଣ୍ଡ ବାଲା ସେଇଠି ବସିଛନ୍ତି। ଚାଲ ଆମର ଯିବା ନା ଖାଇବା ହଲକୁ ଯିବା। ଏ ବସିଛନ୍ତି ମୁରବୀ ମାନେ ବସିଛନ୍ତି ସବୁ। ମାଣ ଖାଇଲା କି ରେ? ଚାଲ ଖାଇବା ହଲକୁ ଯିବା, ଦେଖିବା କଣ କଣ ଆଇଟମ ହେଇଛି ଦେଖିବା। ହଁ, ଆମର ହିରୋଟା ଗୋଟେ ଏଇଟା ବସିଯାଇଛି। ପଇସା ଟିକେ ଦବ କି? କହୁନ। କିଛି କହୁନାହାନ୍ତି। ଆଉ ତମେ ଟିକେ ଇଏ କର କାଦଲ। ହଉ ଆସ ଆସ ଆସ, ହଲ୍ ଇନ୍ କରିବା ଆସ। କିସ କଥା ହଉଛ କୁହ? କୁହ ରେ। ନାଇଁ ଯାଉନି, ଏମିତି ରାଗୁଛ ନାଇଁ ସ? ଆରେ ଟିକେ କୁହ। ଆରେ ରାଗିଲେ ବୋଧେ ଆମକୁ ନା? ହଁ ରାଗିଛ ଆମର ପଳା। ତ ଏପଟେ ଦେଖନ୍ତୁ ଚାଲିଛି ଖାଇବାର।
ଖିଆ ପିଆ ଚାଲିଛି।
ହଁ, କିଛି କିଛି ଆଇଟମ ଦେଇଛନ୍ତି।
ଉଠା ଟିକେ।
ୟେସ୍, କଣ କଣ ଆଇଟମ? ପାଏସ, ପାମ୍ପଡ଼, ମୁଢି ଆଉ ମଟନ ନା ଚିକେନ? ଏପଟେ ଡାଇନିଂ ହଲ୍ ଲାଗିଛି, ବମ୍ଫେ ସିଷ୍ଟମ। ସବୁ ଖାଉଛନ୍ତି। ଟୁକା କିଆଡ଼େ କିଆଡ଼େ ପଳେଇ ଯାଉଛ ଟୁକା? ସାଇଡ ସାଇଡ ପଳେଇ ଯାଉଛ। ଭାତ ସରିଗଲାନି ଭାଇ? ଅଛି ରେ। ଏଇଟା ଲୁଣ, ଏ ଭାତ, ହଉଛି ଡାଲି ନା କିସ, ଏଇଟା ଖଟା ଆମ ଭାଇମାନେ ଦଉଛନ୍ତି। ଏଇଟା ହଉଛି ପନିର, ଚିକେନ, ମାଛ, ପାମ୍ପଡ଼। ଏଇଟା ପାଣି ଦିଉଛି ଭାଇ, ନାଇଁ ପାଣି ହିଁ ସବୁଠୁ ଭଲ। ଲାଷ୍ଟରେ ଅଛନ୍ତି ୱାଟର ପାଣି। ହଁ, ତ ହଲରେ ଖାଇବା ଚାଲିଛି। ସବୁ ମୁଢି ଖାଉଛ ନା? ସବୁ ମୁଢି, ପଖାଳ ଯାଇଛି, ତମେ ଦେଖିନ ବୋଧେ। ସେ ଜାଣିଛି। ତୁ ଖାଇସାରିଲୁନି? ଲାଦରା ଆମର ଏକଲା ଖାଉଛି। କଣ କଣ ଆଇଟମ ଆଣିଥିଲା ଲାଦରା? ପନିର ଥିଲା ନା, ଖଟା, ଭାତ, ଡାଲି, ଚିକେନ ନା ମଟନ ଆଣିଥିଲି? ଆମ ଲାଦରା ପୁରା ଖାଇକି ପୁରା ଭିତର ହେଇଗଲାଣି। ହଁ, ଯାଇଛି। ତ ସାଙ୍ଗମାନେ, ତ ହଲରେ ଦେଖିଲେ ଆପଣମାନଙ୍କୁ କନ୍ୟା ଘରେ ଏଇ ଆଇଟମ ହେଇଥିଲା। ସବୁ ଖାଇକି ଆମର ଅଧେ ପଳେଇଲେଣି, ଖାଉଛନ୍ତି ଅଧେ ଟୋକା ମାନେ। ତ ମୁଁ ଭିଡ଼ିଓଟା ବନେଇଲି, ଦେଖିଲି ଆପଣମାନଙ୍କୁ। ଭାଇମାନେ ଆସିଛନ୍ତି। କୋଉ ଗାଁରେ ଭାଇମାନେ? ଭିଡ଼ିଓ ଯାଇନି। ବଡ ଭାଇ ଲୁଚି ଯାଉଛନ୍ତି, ଆଜି ପାଖରେ ଦେଖାଯାଉନି। ବହୁତ ବଢିଆ କଲରଟା ଆସିଛି କିନ୍ତୁ ଭାଇ, ଯାହା କହିବା ମାନିତେ ପଡିବ। ଭାଇ ଆମର ଚାକିରି କରିଛନ୍ତି, କିନ୍ତୁ ମତେ ଆଜି ପର୍ଯ୍ୟନ୍ତ ଗୋଟେ ସାହାଯ୍ୟ କରିପାରିଲେନି। କିସ କହିବୁ କଣ ବଡ ଭାଇଟାକୁ? କିସ କହିବି? ଚାକିରିଆ ଲୋକକୁ କେତେ କଥା କହିବି? ତ କୋଉଦିନ ମତେ ସାହାଯ୍ୟ କରିବ?
ସାହାଯ୍ୟ କରିବି।
ଏ ଏ ଏ, ଟିକେ ହାଇ କରିଦେଲ, ହାଇ କର। ଆଉ ଖାଲି ଦେଖା ହବ ନା? କେତେ ଦିନ ଛୁଟି ନେଇଛ?
4 ଦିନ।
ଭାଇ ଆମର 4 ଦିନ ଛୁଟି ନେଇଛନ୍ତି, ଘର ପାଖରେ ଦେଖା ହବ, ଯାହା ଦୁଃଖ ସୁଖ କଥା ହବା କଥା ହେଇଯିବ। ଗୋଟେ ମାସର ଛୁଟି 4 ଦିନ ନେଇଯାଇଛି।
ଏଇ କଲି ଛୁଟି।
ଠିକ ହେଇନି। ହଁ, ଏକାଥରେ ଆଉ ନେଲା ଆଉ ମାସ ସାରା ନେଇପାରିବେନି?
ନା।
କେତେ ଛୁଟି ନେଇଗଲ ପରା?
ଆଜ୍ଞା।
ତ ଭାଇ ଆମ ମତେ ସମ୍ମାନ ଦଉଛି, ମୁଁ ସାନଟାଇକି ସମ୍ମାନ ଦବା କଥା, ବଡ଼ଟାଇକି ସମ୍ମାନ ଦଉଛନ୍ତି। ଚଳିବ, ରେସପେକ୍ଟ ଭାଇର ଅଛି, ଗଭର୍ଣ୍ଣମେଣ୍ଟ ଚାକିରିଆ ନା।
ସାଙ୍ଗମାନେ, ବାହାଘର ତ ଆରମ୍ଭ ହେଇଗଲାଣି। ବେଦିରେ ଦେଖନ୍ତୁ ନନା ବସିଛି, ବର ବସିଛି। ତ ବାହାଘର ହବ, ଲେଟ୍ ହବ, ତ ଆପଣମାନେ ଜାଣିଥିବେ ବର କନ୍ୟା ସବୁବେଳେ ପଛରେ ଯାଆନ୍ତି। ତ ଆମେ ଟୋକାମାନେ ଆଗେ ପଳେଇବୁ।
ମଣ୍ଟୁ ଚାଲିଛି, ଆମେ ବାହାରିଲୁ। ତ ଚେକିଂ କରିବା ପାଇଁ ଆସିଥିଲୁ, ନାହାନ୍ତି, ସମସ୍ତେ ଚାଲିଗଲେଣି। ଏବେ ଯିବା, ବାହାରିବା ଏବେ। ହଁ, ଭଲ ଭଲ ଭଲ, ଟିକେ ହାଇ କରିଦିଅନ୍ତୁ। ହଁ, ପରିଚୟଟା ଟିକେ ଦିଅ। ସବୁ ପଳେଇଲେ।
ଭିତରକୁ ଏଣ୍ଟ୍ରି କରିବା ଏବେ। ମୁଁ ଯାଇଛି ରିସେପସନ ପାର୍ଟି। ଚାଲ ଭିତରକୁ ବୁଲି ଆଇବା। ଆସ ଆସ ଆସ। ତମେ ପଳେଇ ଆଇଲ ନା? ଏଇଗା ନା, ଏଇଗା ନା। ଏ ଆନାରେ ଇଆର ହାତ ହଲେଇଲା ତ। ହେଲା ହେଲା, ହଁ। ଆରେ ଅନା, ହ୍ୟାଲୋ ସଙ୍ଗାତ ଶୁଣୁନାହାନ୍ତି କିଛି, ହାତ ହଲଉନାହାନ୍ତି। ଭିତରକୁ ଏଣ୍ଟ୍ରି କରିବା ଏବେ। ସବୁ ଆମ ଗାଁ ଟୋକା ମାନେ ଇଏ ସବୁ ଭିତରକୁ ଏଣ୍ଟ୍ରି କରିବା। ହଁ,
ଚାଲ ଚାଲ ବୋଲ।
ଭିତରକୁ ଏଣ୍ଟ୍ରି କରିଗଲେ। ଗୋଟେ ଭଲ ବସିଛନ୍ତି, ପୁରା ଭିଡ ଅଛି। ସବୁ ଅଛନ୍ତି। ଏଇଟା ପହଞ୍ଚିଗଲେ ଶିବ। ଏ ତ ଚୁଟିଆ କିଏ କାଟି ନେଇଗଲା? ଶିବ ସବୁ ଖାଇସାରିଲେଣି ନା? ଖାଇସାରିଲେଣି ସବୁ? ଖାଇନି। ଏ ତ ଚିହ୍ନିଲା। ଏପଟେ ଦେଖନ୍ତୁ, ସଜ ହେଇଛି କିନ୍ତୁ ଭଲ ଭାବରେ ହଲ୍ ଟା ଏଇଟା।
ଏଇଟା ପୁରା ଫଟୋ ଉଠେଇବା ପରେ ଆସ।
ତ ଦେଖନ୍ତୁ, ଭଲ ଭାବରେ ସଜା ହେଇଛି। ତ କାଠି ବସିଛି।
ହଁ, ସଜା ହେଇଛି। ହଁ, ବସିଛି।
ଦେଖନ୍ତୁ, ଏଇ ଭାବରେ ସଜ ହେଇଛି ବହୁତ ଭଲ। ସତ୍ୟବାନ ସେନାପତି।
କହିଲା କେଉଁଟେ ଗଲା ସେ ଯାଇଛି ଏଇଟା ଆଇଲା ଦେଖ ଦେଖ।
ଏପଟେ ଦେଖନ୍ତୁ, ଆମର ବସିଛନ୍ତି, ଚିହ୍ନି ପାରିଲିନି। ଆମର ବସିଛି ମୁହଁଟା ଦେଖା, ମୁହଁଟା ଦେଖା। ଅନା ଟିକେ ଅନା।
ଏମାନଙ୍କୁ ଦେଖା।
ମାନେ ଜାଣିପାରିଲିନି, ମାନେ ପରିଚିତ ନାହିଁ ବା କୁହଲ।
ଆପଣଙ୍କ ନାଁ କଣ?
ଦେଖାଇଥିଲା ନା ସେଇଠି କାଲି ରାତିର? ଏ ଅନଉ ନାଇଁ, କାଲି ଦେଖାଇଥିଲା।
ଆପଣଙ୍କ ନାଁ କୁହନ୍ତୁ। ଆପଣଙ୍କ ନାଁ
ନାଁଟା ଟିକେ କୁହ ତମର, କୁହ ରେ, ଛାଡ। କୁହ ଟିକେ କୁହ।
ଆପଣଙ୍କ ନାଁ?
ଖାଇବା ଭଲ ହଉଛି।
ହ୍ୟାଲୋ।
ଇଏ ସବୁ ଅଛନ୍ତି ନା, ତା ରିସେପସନ ପାର୍ଟି ହଉଛି। ଏପଟେ ବସିଛନ୍ତି। ଆରେ ଟୋକା ମାନେ ପଳେଇଲ ନା? ଏପଟେ ବସିଛନ୍ତି ସବୁ। ଭାଉଜ ହେରିକା ଖାଇସାରିଲେ। ଏ ଏକଲା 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 ଖାଉଛ? ଭାଉଜ ଆମର ପାମ୍ପଡ଼, ପାଏସ କଣ ନେଇକି, ମାଛ ନେଇଛନ୍ତି। ବଡ ଭାଇ ବଡ ହାରିଆ ଖାଉଛନ୍ତି। ଭାଉଜ ଆମର ଠିଆ ଠିଆ ଖାଇ ଦଉଛନ୍ତି। ତ ଏପଟେ ଦିଆ ହଉଛି, ସବୁ ଖାଉଛନ୍ତି ଏପଟେ। ଏପଟେ ପାଣି ଦାୟିତ୍ୱରେ କିଏ ଅଛି ଭାଇ? କଣ ଇଏ କିସ ଖାଉଛ ତମେ? ସାଧା। ଭାଇ ଆମର କହୁଛନ୍ତି ବ୍ରତ ପାଳନ କଲନି, ସାଧା ଖାଇଲେନି, କୋଉଠି ବାବା ହେଲ କୁହ ନା? ହଉ ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ବାଡା ଚାଲିଛି, ବମ୍ଫେ ସିଷ୍ଟମ। ଭାତ ଏଇଠି ନଉଛନ୍ତି ଭାଇମାନେ। ହଁ, ଖାଅ ଖାଅ। ତ ସାଙ୍ଗମାନେ ଦେଖିଲେ ଲାଗିକିରି ସାହାଯ୍ୟ କଲେ। ତ ଭିଡ଼ିଓଟା ବନେଇ ସାଙ୍ଗମାନେ ଆସିଲେ ତ ସର୍ଟକଟ ଭିଡ଼ିଓ ବନେଇ ପଳେଇବା। ଆଉ କିଛି
ମାନେ ପଳେଇବେ ଆଉ ମାନେ ପଳେଇବେ, ଆମେ ପଳେଇବା ଏବେ।
ଦେଖିଲେ ତ ସାଙ୍ଗମାନେ, ଯାହା ଦେଖିବା କଥା ଦେଖିଲେ ଆପଣମାନେ। ଦେଖେଇ ଦେଇଛି ଆପଣମାନେ।
ପଢ ଆମେ କହୁଛନ୍ତି, ପଢ ନଉନି।
ଆଉ କୋଉଟା ଫୁଟିଲା? ଫୁଟିଲା।
ଫୁଟିଲା, ଆମେ କିଛି ତିଆରି ହଉନା।
ଆମର ଏଇଠି ପରା ହଉଛି, କାହିଁ ତା ଭିଡ ତ
କୋଉଟା ଡରୁଛନ୍ତି ସବୁ ବ୍ଲଗ ଭିଡିଓରେ ବାହାରିବା ତ
ଏଇ
କାଲି ପାଖରୁ ବାହାରି ସାରିଛ, ମୁଁ ନେଇଛି ତମ 2-3 ଜଣ ଭିଡିଓ ନେଇଛି।
ସେଇ ତାଙ୍କରି ଗାଁରେ ଫୁଟାଣି ମାରିଛି।
ସବୁ ସକାତ ଗୁଡା ଡରୁଛନ୍ତି ହେଲା, ତାଙ୍କ ଗାଁକୁ ଆମେ ଯାଇଥିଲୁ।
ସେଇ ତାଙ୍କର ଗାଁରେ ଫୁଟାଣି, ସେଇ ଖାଲି ଗାଁରେ ଫୁଟାଣି ମାରୁଥିଲେ।
ହଁ, ଗାଁରେ ଫୁଟାଣି ମାରୁଥିଲେ।
କିସ ଦରକାର କୁହ, କିସ?
ତାଙ୍କ
ହଁ, ତମେ ରହିଲ।
ସେମାନେ କିଛି ତାଙ୍କ ଗାଁକୁ ଯୋଉ ଯାଇଥିଲେ, ମାନେ ହାଇରୋଡ ପିଚୁ ରାସ୍ତା ମଝିରେ ଛତୁ ଦେଖେଇଦେନି।
ହଁ, ଆମ ହରିଣ ଦେଖେଇବୁ। ହଉ ହେଲା, ଆଉ ତମେ ତ କହିଦେଇକି ପଛକୁ ପଳେଇ ଯାଉଛ। ତ ସାଙ୍ଗମାନେ, ଏଇ ତ କଥା ହେଲେ ଏଣ୍ଟରଟେନମେଣ୍ଟ ହେଲା, ମଜା ହେଲା, ମସ୍ତି ହେଲା।
କିନ୍ତୁ ସଙ୍ଗାତ ମାନେ ସବୁ ଡରୁଆ ଗୁଡା।
ହଁ।
ଦେଖ, କିସ ନୂଆ ଗାଁ, ନୂଆ ଗାଁ ତ ସଙ୍ଗାତ ସବୁ ଡରୁଆ।
ଆମର ବି ନୂଆ ଗାଁ, ସେ ଏକା କଥା, ଆମର ନୂଆ ଗାଁ।
ନୂଆ ସାହି। ନୂଆ ସାହି।
Made for each other.
ନୂଆ ସାହି ଆମଦେ ଅପେକ୍ଷା ସବୁ ବାଙ୍ଗା କାନା।
ଓ ଠିକ ଅଛି।
ବାସ୍।
ତ ଏପଟେ ଦେଖନ୍ତୁ, ବସିଛନ୍ତି ଆମ ଗାଁ ଝିଅ ଛୁଆମାନେ। ଏପଟେ ପୁରା ଲାଇନରେ ବସିଛନ୍ତି, ସବୁ ପଳେଇଲେନି, ଲେଟ୍ ହେଇଗଲାଣି। ତ ଏବେ ଆସୁଛନ୍ତି ସବୁ ବ୍ୟବହାର ଦେଇକି। ଏଠି ବର କନ୍ୟା ତ ବସିଛନ୍ତି।
ଏଇଟା ଗୋଟେ ତ।
କାରଣ ଏପଟେ ସବୁ ଅଛନ୍ତି ଭଲ। ଆମର ବିଜୟ କୁମାର ମଢେଇ, ଏଇ କଣ ଖାଇସାରିଲୁନି? କେତେବେଳେ ଖାଇବୁ? ଏପଟେ ସବୁ ଅଛନ୍ତି ଗାଁ ଝିଅମାନେ, ଫଟୋ ନଉଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ, ପ୍ରଥମ ମ୍ୟାରେଜ ଆନିଭର୍ସରୀରେ କେକ୍ କାଟିଲେ ମହେନ୍ଦ୍ର ତାଙ୍କ ମିସେସ୍ ସହିତ। ଟିକେ ତାଳି ହେଇଯାଉ ରେ ଖୁସିରେ। ତ ଦେଖିଲେ ତ ସାଙ୍ଗମାନେ, ଏରକମ ଭାବରେ ହେଲା। ତ ଲୋକ ଗହଳିରେ ଅଛି, କହିବା ପାଇଁ ଠିକ ହଉନାହିଁ। ତ ଦେଖନ୍ତୁ, ଏଇରକମ ଅଛନ୍ତି ଏପଟେ ଲୋକମାନେ ଗାଁ ସବୁ ଅଛନ୍ତି ମୋ ପଛରେ। ଏ ଗହଳିରେ ମୁଁ ଯାହା ଦେଖାଯାଉଛି ଦେଖିକି ବନଉଛି। ହାଇଟ୍ ମୋବାଇଲ ଷ୍ଟିକ୍ ବି ଆଣିନାହିଁ, ସେଲ୍ଫି ଷ୍ଟିକ୍। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ। ଭୁଲ ଭଟକ ଥିଲେ କ୍ଷମା କରିବେ। ରହିଲି, ଜୟ ଜଗନ୍ନାଥ।